ସମାନ କାମକୁ ସମାନ ପ୍ରଦାନ କରିବା ଆମର ଦାବି।
ନମସ୍କାର, ମୁଁ ନିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ଏବଂ ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ ତରଫରୁ 14 ଦଫା ଦାବି ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆଜି ରାୟଗଡ଼ା ବ୍ଲକର ସଭାପତି ଗୋପୀନାଥ ଗୌଡ଼, ସମ୍ପାଦକ ଦୁର୍ଗା ମାଧବ ଘୋଷଙ୍କ ନେତୃତ୍ୱରେ କୋଭିଡ-19କୁ ଦୃଷ୍ଟିରେ ରଖି, ସାମାଜିକ ସୁରକ୍ଷାକୁ ବଜାୟ ରଖି ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ସହରର ମୁଖ୍ୟ ବଜାର ଦେଇ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସଫେଇ ମଜଦୁର ସଂଘର 14 ଦଫା ଦାବି ପୌର ନିର୍ବାହୀ ଅଧିକାରୀଙ୍କ ଶ୍ରୀ ସଚ୍ଚିଦାନନ୍ଦ ଶତପଥୀଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ଅରୁଣ କୁମାର ଲେଙ୍କା, ସଂଘର ବହୁ କର୍ମୀମାନେ ଉପସ୍ଥିତ ଥିଲେ।
ଈଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପୌର ଅଧ୍ୟକ୍ଷଙ୍କ ମାଧ୍ୟମରେ ଆଜି ଦିଆହେଇଛି। ସେଇଭଳିଆ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘର ମଧ୍ୟ ବିଭିନ୍ନ ଦାବିକୁ ନେଇ ଆଜି ପୌର ଅଧିକାରୀଙ୍କୁ ଆମେ ଘେରାଉ।
ଶ୍ରମିକମାନଙ୍କ ତରଣ କର୍ମ ନିଯୁକ୍ତି ଦେବା ସହ ସେମାନଙ୍କ ଛଟେଇ କରାନଯାଉ। ଟ୍ୟାକ୍ସି, ଅଟୋ ରିକ୍ସା ଚାଳକ, ପରିବା ବ୍ୟବସାୟୀ, ନିର୍ମାଣ ଶ୍ରମିକ ଓ ଉଠା ଦୋକାନୀ ଆଦି ସମସ୍ତ ଅଣସଂଗଠିତ ଶ୍ରମିକଙ୍କୁ ତାଲା ବନ୍ଦ ସମୟରେ ମାସିକ 2000 ଟଙ୍କା କରୋନା ସହାୟତା ରାଶି ପ୍ରଦାନ କରାଯାଉ। ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ ତୁରନ୍ତ ସପ୍ତମ ବେତନ କମିଶନ ଲାଗୁ କରାଯାଉ। କୁଶଳୀ ଶ୍ରମିକଙ୍କ ଦିନିକିଆ ମଜୁରୀ ପ୍ରଦାନ କରାଯାଉ। ଶ୍ରମିକ ଅସୁସ୍ଥ ହେଲେ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ପୌର ପରିଷଦ ବହନ କରୁ। ଶ୍ରମିକ ରହିବା ପାଇଁ ଉପଯୁକ୍ତ ବାସଗୃହ ଯୋଗାଇ ଦିଆଯାଉ। ସ୍ତ୍ରୀ କିମ୍ବା ପୁରୁଷ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ। ସଫେଇ କର୍ମଚାରୀଙ୍କୁ ପିଏଫ୍ ଏବଂ ଇଏସ୍ଆଇ କାର୍ଡ ପ୍ରଦାନ କରାଯାଉ। ପର୍ବପର୍ବାଣୀରେ ବୋନସ ପ୍ରଦାନ କରାଯାଉ। ପୌର ପରିଷଦରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୌର ପରିଷଦର କର୍ମଚାରୀ ରୂପେ ଘୋଷଣା କରାଯାଉ। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ସହ ସୁଶାନ୍ତ ଦାସ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୁଇଟି ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେରୋଜଗାରୀଙ୍କୁ ରୋଜଗାର ଯୋଗାଇ ଦେବା ସମ୍ବନ୍ଧରେ ଏବଂ ଦ୍ୱିତୀୟଟି ହେଲା ସ୍ପେସିଫିକାଲି ପୌର କର୍ମଚାରୀ ଏବଂ ସଫେଇ କର୍ମଚାରୀଙ୍କ ଉପରେ ସେମାନେ ଯାହା କହିଛନ୍ତି, ତାର ମୁଖ୍ୟ ଆକର୍ଷଣ ହେଲା ସେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାୟଗଡ଼ା ଜିଲ୍ଲା ପୌର ପରିଷଦରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ପୌର ପରିଷଦର ଅଧ୍ୟକ୍ଷ ବହୁତ ଅସୁବିଧା ଦେଉଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି, ବହୁତ ଧମକ ଚମକ ଦେଉଛନ୍ତି, ଦୁର୍ବ୍ୟବହାର ବି କରୁଛନ୍ତି। ପୌରସଭାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ତାଙ୍କର ଠିକ୍ ପ୍ରାପ୍ୟ ଦିଆଯାଉନାହିଁ। ମାସକୁ ମାସକୁ ମାସ ଦରମା ନ ଦେଇକି 3 ମାସକୁ ଥରେ ଦରମା ଦେଉଛନ୍ତି। ଏଭଳିଆ ବିଭିନ୍ନ ସମସ୍ୟା ନେଇ ଆଜି ଆମେ ମାନନୀୟ ପୌର ଅଧ୍ୟକ୍ଷଙ୍କ ଜରିଆରେ 14 ଦଫା ଦାବି ପ୍ରଦାନ କରିଛୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆଜି 5 ଦଫା ଦାବି ପ୍ରଦାନ କରୁଛୁ।